ନମସ୍କାର, ଲୋକଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। ମେ 31 ଯାଏଁ ବଢ଼ିଲା ଲକଡାଉନ୍। ନୂଆ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟଗୁଡ଼ିକର ସହମତି ଭିତ୍ତିରେ ଦୁଇ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଆନ୍ତଃରାଜ୍ୟ ବସ୍ ଚଳାଚଳ ହୋଇପାରିବ। ସେହିପରି ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ନିଷ୍ପତ୍ତି କରିବାର ଅଧିକାର ରାଜ୍ୟକୁ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ସରକାର ଏଥର ଜୋନ୍ରେ ବଫର ଜୋନ୍ ଓ କଣ୍ଟେନମେଣ୍ଟ ଜୋନ୍କୁ ସାମିଲ କରିଛନ୍ତି। ଷ୍ଟାଡିୟମ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ମାତ୍ର ଦର୍ଶକଙ୍କୁ ପ୍ରବେଶ ପାଇଁ ଅନୁମତି ନାହିଁ। ପୂର୍ବପରି ଲକଡାଉନ୍ 4.0ରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ଅର୍ଥାତ୍ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବାହାରିବା ଉପରେ ପ୍ରତିବନ୍ଧକ ପୂର୍ବପରି ରହିବ। ମେଟ୍ରୋ, ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ, hotel, restaurant, cinema hall, shopping mall, gym, swimming pool, ମନୋରଞ୍ଜନ ପାର୍କ, ଥିଏଟର, ବାର୍ ଓ ଅଡିଟୋରିୟମ ପୂର୍ବପରି ବନ୍ଦ ରହିବ। ସେହିପରି ସମସ୍ତ ସାମାଜିକ, ରାଜନୈତିକ, ଖେଳ, ମନୋରଞ୍ଜନ, ଶିକ୍ଷାନୁଷ୍ଠାନ, ସାଂସ୍କୃତିକ, ଧାର୍ମିକ ଆୟୋଜନ ଉପରେ ସମ୍ପୂର୍ଣ୍ଣ ରୋକ ଜାରି ରହିବ। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ସବୁ ପ୍ରକାର କଟକଣା ପୂର୍ବପରି ରହିବ। ବିବାହ ସମାରୋହରେ କେବଳ 50 ଜଣଙ୍କୁ ଅନୁମତି ଓ ଅନ୍ତିମ ସଂସ୍କାରରେ ମାତ୍ର 20 ଜଣ ଯିବାକୁ ଅନୁମତି ଦେଇଛନ୍ତି ସରକାର। ସାର୍ବଜନୀନ ସ୍ଥାନରେ ମଦ ପିଇବା, ଗୁଟଖା ପାନ ଖାଇ ଛେପ ପକାଇବା ଉପରେ କଟକଣା ଜାରି ରଖାଯିବା ସହ ଗୋଟିଏ ଦୋକାନରେ 5ରୁ ଅଧିକ ଲୋକ ଏକତ୍ର ନ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନୂଆ ଗାଇଡ଼ଲାଇନରେ କେନ୍ଦ୍ର ସରକାର। ଆତ୍ମନିର୍ଭର ଭାରତ ପ୍ୟାକେଜର ଶେଷ ପର୍ଯ୍ୟାୟ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମନରେଗା ପାଇଁ 40,000 କୋଟି ଓ ସ୍ୱାସ୍ଥ୍ୟ ସେବା ପାଇଁ 15,000 କୋଟିର ବ୍ୟବସ୍ଥା ଥିବା ସୂଚନା ଦେଲେ ଅର୍ଥମନ୍ତ୍ରୀ। ପ୍ରତି ଜିଲ୍ଲାରେ ସଂକ୍ରାମକ ରୋଗ ବ୍ଲକ କରାଯିବ। ସବୁ ବ୍ଲକରେ ପବ୍ଲିକ ପାଥୋଲାବ ସ୍ଥାପନ ହେବ। ସେହିପରି ପ୍ରବାସୀ ଶ୍ରମିକଙ୍କୁ ଘର ପାଖରେ କାମ ଯୋଗାଇ ଦେବାକୁ ମନରେଗା ଯୋଜନାରେ କଳେବରକୁ ବୃଦ୍ଧି କରାଯାଇଛି। ମନରେଗାରେ ଅଧିକ 40,000 କୋଟିର ନିବେଶ ହେବ। ଏହାଦ୍ୱାରା ଘରକୁ ଫେରିଥିବା ସବୁ ଶ୍ରମିକଙ୍କୁ କାମ ମିଳିପାରିବ। ଦେଶର 30 କୋଟି ଲୋକଙ୍କ ଖାତାରେ ସରକାର ଟଙ୍କା ଜମା କରିଥିବା ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। କରୋନା ସଙ୍କଟ ବେଳେ ରାଜନୀତି ନ କରିବାକୁ ସୀତାରମଣ ଅପିଲ କରିଥିବା ବେଳେ ସରକାରଙ୍କ ଆର୍ଥିକ ପ୍ୟାକେଜ ଘୋଷଣାକୁ କଂଗ୍ରେସର ସମାଲୋଚନା ଜାରି ରହିଛି। କରୋନାକୁ ନେଇ ରାଜନୀତି ନ କରିବା ଲାଗି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ନିର୍ମଳା ସୀତାରମଣ। ସେପଟେ ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା କହିଲେ, 20 ନୁହେଁ, ମାତ୍ର 3.22 ଲକ୍ଷ କୋଟି ହେଉଛି କେନ୍ଦ୍ର ସରକାରଙ୍କ ପ୍ୟାକେଜ, ଯାହା ଜିଡିପିର ମାତ୍ର 1.6% ଅଟେ। ଦେଶରେ ଅର୍ଥନୀତି ସଜାଡ଼ିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ କୌଣସି ରୋଡମ୍ୟାପ୍ ନଥିବା କହିଛନ୍ତି ଆନନ୍ଦ ଶର୍ମା। ରବିବାର ରାଜ୍ୟରେ ନୂତନ 91 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 828ରେ ପହଞ୍ଚି। ସେପଟେ ଗଞ୍ଜାମ ମୃତକଙ୍କ କୋଭିଡ ରିପୋର୍ଟ ନେଗେଟିଭ୍ ଆସିବା ପରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 4ରେ ସ୍ଥିର ରହିଛି। ରବିବାର 54 ଜଣ ସୁସ୍ଥ ହୋଇ ଫେରିଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଆଇଆଇଟି ଦିଲ୍ଲୀର ଆକଳନ ଓଡ଼ିଶା ପାଇଁ ବଢ଼ାଇଲା ଚିନ୍ତା। ଜୁନ୍ 6 ସୁଦ୍ଧା ରାଜ୍ୟରେ ଚରମ ସୀମାରେ ପହଞ୍ଚିପାରେ କରୋନା ସଂକ୍ରମଣ। ଆସନ୍ତା ଜୁନ୍ 6 ତାରିଖ ସୁଦ୍ଧା ରାଜ୍ୟରେ କରୋନା ରୋଗୀ ସଂଖ୍ୟା 11,000 ପାଖାପାଖି ଛୁଇଁବ ବୋଲି ଆକଳନ କରିଛନ୍ତି। ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ରୋଗୀ ସଂଖ୍ୟା 10,000 ଟପିଯିବ। ଓଡ଼ିଶାରେ କରୋନା ରୋଗୀ ସଂଖ୍ୟାର ସ୍ଥିତିକୁ ଏଭଳି ଆକଳନ କରିଛି ଆଇଆଇଟି ଦିଲ୍ଲୀ। ଆମ୍ଫାନକୁ ନେଇ ଏସ୍ଆର୍ସିଙ୍କ ପ୍ରେସମିଟ୍। ଚାରୋଟି ଜିଲ୍ଲା ଅଧିକ ମାତ୍ରାରେ ହୋଇପାରେ ପ୍ରଭାବିତ। ସେ ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ବାତ୍ୟା ଭୀଷଣ ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ ହୋଇସାରିଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇସାରିଛି ରାଜ୍ୟ ସରକାରଙ୍କ ତରଫରୁ। ଆବଶ୍ୟକ ପଡ଼ିଲେ ତଳ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବା ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। 19 ଓ 20 ତାରିଖରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଲୋକଙ୍କ ଯିବା ଆସିବା ଉପରେ ପ୍ରତିବନ୍ଧକ ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 45ରୁ 85 କିଲୋମିଟର ରହିବ ବୋଲି ଅନୁମାନ କରାଯାଉଛି। ପାଖାପାଖି 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି। ରାଜ୍ୟବାସୀ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ରାଜ୍ୟ ସରକାର ବଢ଼ାଇଲେ ପେଟ୍ରୋଲ ଓ ଡିଜେଲର ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା ବଢ଼ାଇଥିବା ବେଳେ ଡିଜେଲରେ 1 ଟଙ୍କା 3 ପଇସା ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। କେନ୍ଦ୍ର ପରେ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଟିକସ ବଢ଼ାଇଛନ୍ତି। ସେପଟେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରି କହିଛି, ଏଭଳି ସମୟରେ ଟିକସ କ'ଣ ପାଇଁ ବଢ଼ାଇବା ଆବଶ୍ୟକ ହେଲା, ତାହା ସରକାର ସ୍ପଷ୍ଟ କରିବା ଦରକାର। ଦେଶରେ କରୋନା ମହାମାରୀ ସମୟରେ ସରକାର ପ୍ୟାକେଜ ଘୋଷଣା କରୁଥିବା ବେଳେ ତୈଳ ଉପରେ ଟିକସ ବୃଦ୍ଧି ଲୋକଙ୍କୁ ଲୁଟ୍ ବୋଲି କହିଛି କଂଗ୍ରେସ। ବ୍ୟବସାୟୀ ସଂଘ ମତରେ ଲକଡାଉନ ଯୋଗୁଁ ତୈଳ ବିକ୍ରି କମିଛି ଓ ସରକାରଙ୍କ ଟିକସ କମିଟି ବୃଦ୍ଧି କରିବାକୁ ସରକାର ଏପରି ନିଷ୍ପତ୍ତି ନେଇଥାଇପାରନ୍ତି। ଏହା ସବୁଦିନ ରହିନପାରେ। ଏଇଭଳି ପ୍ରତ୍ୟେକ ଦିନ ସକାଳର ବଡ଼ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍।